ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ବ୍ୟସ୍ତରେ ଆଉ ବ୍ଲଗ୍ କରିପାରୁନଥିଲି ଆଉ ସ୍ୱସ୍ତିକର ପାପା ବି ପଳେଇଲେ, ଯେହେତୁ ତାଙ୍କର ଫୋନ୍ ଆସିଲା। ଚାଲନ୍ତୁ ଦେଖିବା ପୁରୁଣା ଭିଡ଼ିଓ ଗୁଡ଼ା ସବୁ। ତ ଭିଡ଼ିଓ ତ ସୁଟ୍ କରିଦେଇଥିଲି, କିନ୍ତୁ ଛାଡ଼ି ନଥିଲି। ଚलो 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 ଚଲ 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 ଚଲ। ଚେନ୍ ଦିଆହେଇଛି। ଚଲ ଚଲ। ଘର ଏଇଠି ଦେଇଛ। ଚलो ଚलो। ରେଡି ଅନେକ, ରେଡି ଅନେକ, ରେଡି। ହଁ, ଅନେକ ତ ଲେଟ୍ ହେଲାଣି। ସକାଳୁ ଏତେ ବ୍ୟସ୍ତ ଥିଲି ଯେ ଆଉ ବ୍ଲଗ୍ କରିପାରିଲିନି। ଆଗକୁ ଦୀପାବଳି ଆସୁଛି, ସେଥିରେ ବି ସେ ରହିଲେନି। ଆମ ତ ସ୍ୱସ୍ତିକର ମୋର ମନ ବହୁତ ଖରାପ। ତ ଏବେ ସ୍ୱସ୍ତିକ ସ୍କୁଲରୁ ପଳେଇ ଆସିଛି ଆଉ ମୁଁ ତା ପାଇଁ ରେଡ଼ି କରିଦେଉଛି ଖାନା। ଆଉ ସେ ଏବେ ଟ୍ୟୁସନ୍ ହେଉଛି। ଚୁଲା ବି ସଜା ହେଇଗଲାଣି। ଗଛ ଲଗେଇଥିଲି, କିନ୍ତୁ ଶୁଖିଗଲା, ପୁଣି ନୂଆ ପତ୍ର କାଉଁଳିଲା। ଏଠି ଗୋଟେ ଗଛ ଆଣିକି ପକେଇଛି, ଏଇଟା ରଜନୀଗନ୍ଧା ଗଛ। ମୁଁ ତାରେ କୁଣ୍ଡ ଆଣିଲେ ଲଗେଇବି ବୋଲି। ମା ତ ମୁଣ୍ଡ କରିନି। କୁଆଡ଼େ ଯାଉଛ? ରଶ୍ମି।
ଆମେ ହେଲୁଣି ଏଇଠି ଜୁଡ଼ିସିଆଲ।
ଆନବି, ଏ ଆନବି, କାଇଁ କାଇଁ ତା ଚୁଟି ଦେଖ, ବୁଲେଇଲା ତାକୁ। ତା ଚୁଟିକି ଦେଖ, ତା ଚୁଟି ଦେଖ ଖାଲି। କଣ ସିଏ ଏ ବୁଲିଲା ରେ ଆନବି, କାଇଁ କଣ ଦେଖୁଛି ସିଏ? ମୁଁ ମନା କରିଥିଲି ବାଗ୍ମିକି ଆଣିବାନି ବୋଲି, କିନ୍ତୁ ସିଏ ତାର ହଁ ଟ୍ୟୁସନ୍ ଛାଡ଼ିକି ଆସିବ ବୋଲି। କୁଆଡ଼େ ଆସିଛୁ ବାଗ୍ମି? ହଁ, କୁଆଡ଼େ ଆସିଛୁ? ଏ ତ ଛୋଟ ଛୁଆଙ୍କ ପାର୍ଟି ନୁହଁ ଏଇଟା, କାଇଁ ଆସିଛୁ? ଆନି କଣ ପାଇଁ ଆସିଛି?
ହଁ,
କଣ କହିଲା?
ସେ ପଛରେ ଆସୁଛି କହିଲା।
କହିଲେ ପଛରେ ଆସୁଛି, ଏକଲା ସେ ଯିବ।
ମାଲୁ। ହଉଲେ ଚୁଇଁ ଆଇଛି, ଚୁଇଁ। ଏମିତି ଆଉ ଗୋଟେ କର। ଏଟା କାହାର ଜଣା ପଡୁନି, ଲୋନିର କାର ଏଟା କାର? ହଁ।
ଏଇଟା କାର?
ମୋ ସାଙ୍ଗରେ ମିଶୁନି, ସ୍ୱାତି ସାଙ୍ଗରେ ମିଶି ଯାଉଛି। ସେ ଟିକେ ଟିକେ ହେଇଛି, ସେ ମୋ
ଖୋଲିଲ। ଚୁଟି ବାଜୁଛି। ହଁ, ସେ ଖାଲି କହୁଛି ମୋ ଝିଅଟା କଳା ହେଇଗଲା, ଏତିକି ହେଇକି ଆହୁରି କଳା ହେଇଗଲା। ତାପରେ ତମ ପାଳି ଆସିବ, ତାପରେ ଆମେ କହିବୁ ଆମ ସମସ୍ତଙ୍କର।
ରାଜମାତା ଥିଲା।
ନା, ଶୁଣ, ତମର ହେଲା ବେଳକୁ ସେ ଟିକେ ବଡ଼ ହେଇଯାଇଥିବ। ସେ ଗୁରୁଣୁ ଗୁରୁଣୀ ଆଣ୍ଟି ବେବି। ତାପରେ ଲୋନିର।
ମୁଁ ରାଜମାତା, ସେ ରାଜନନ୍ଦିନୀ।
ନା, ରଶ୍ମି କହିଥିଲା ମୋ ପୁଅ ଛଡ଼ା ମୋର ଆଉ ସେକେଣ୍ଡ ଯିଏ ଆସିଲେ ଭଲ ପାଇବନି। ଦେଖିବା ତା ଝିଅକୁ ଏଇନା ନେଇକି ଘରକୁ ପଳେଇବା।
ଏବେ ଭାଇ ରାଜକୁମାରୀ କେତେ ବଡ଼ ରହିଲା।
ଫଟୋ ସୁଟ୍ ଚାଲିଛି। ମାନେ ଫଟୋ ସୁଟ୍ ଚାଲିଛି।
କି ଫୋନଟା ସେ ଜୁମ୍ ମାଷ୍ଟର।
ହଁ, ଆନିକଟା ପୁରା ବଡ଼ ପିଲା ହେଇଗଲାଣି, ବୁଝିପାରୁଛ?
ମାନେ ଆଉ କାନ୍ଦା ପଞ୍ଜା କରୁନି।
ଆନିକଟା ପୁରା ବଡ଼ ପିଲା ହେଇଗଲାଣି।
ଆଉ ସ୍କୁଲରୁ ଡେରି ଲେଟ୍ ହେଲେ ବି ଆଉ କନ୍ଦା କନ୍ଦି ଛୁଆ ନେଇକି ଆଉଛି ଗାଧୁ ନ ଜାଣିକି ହଉଛି।
ଗଲା।
ଡାକିଲା ପା ସ୍ୱସ୍ତି।
ଏଇ ସ୍ୱସ୍ତିକ।
କଣ ହେଇଗଲା? ସେଇଟା ଏଠି ଥୁଆ ହେଇଛି, ଦେଖନ୍ତୁ ତତେ।
ସେଇଟାକୁ ଶୁଣ, ତମେ ପାଞ୍ଚ ଜଣ ସେଇଟା ବାଣ୍ଟିକିନି ଖାଇବ। ତମେ ତ ଝଗଡ଼ା
ସେ ସାଇଡରେ ତାଙ୍କୁ ଟିକେ
ଲୋନି।
ଡିଭାଇଡ କରିଦେବ ଖାଲି।
ଲୋନି, ତମେ ଦେଇଦିଅ ଟିକେ ଟିକେ।
ଲୋନି, ଖାଅ ଖାଅ। ଏଇଟା ଭଲ ଲାଗୁଛି।
ତୁ ବି ଭଲ।
ଏତେ ସମୟର ୱେଟ୍ ପରେ ଖାଇବା ଆସିଲା।
ଯୁଆଡ଼କୁ ଯାଉଛି ମୋ ଝିଅର ହସ ମନେ ପଡୁଛି, ମୁଁ ପଳେଇ ଯାଉଛି।
ଆଚ୍ଛା।
ଖୁଆଇଦଉନୁ, ଖୁଆଇଦେ ପୁଅକୁ। ସେ ତୁ ଖାଇବୁ, ତାକୁ ଖୁଆଇଦେ, ହେଲା? ଯା, ମାଉସୀ ଖୁଆଇଦେବେ, ଯା। ସେଇଠି ସେ ଦି ଜଣ ଖାଇବେ, ଯା। ଯାହା ମାଉସୀ ପାଖକୁ ଯା, ମାଉସୀ ଖୁଆଇଦେବ, ଯା।
ସେଇଟା କହୁଛି ମୋ ମାମା ଖୁଆଇବ।
ମୁଁ ଖୁଆଇଦେବି।
କ'ଣ ହେଇଛି? କ'ଣ କହୁଛୁ? ହଁ, ନା ଆସିବ ବା।
ଇଏ କରିଦେ, ପଛକୁ କରିଦେ।
ଆନବି, ତୁ କ'ଣ ଖାଇବୁ? ଆନବି, ତୁ କ'ଣ ଖାଇବୁ?
ସ୍ୱାତି ଆଣ୍ଟି ଏଇଠି ଖାଇବେ।
ଆନବି, ତୁ କ'ଣ ଖାଇବୁ? ତୁ
ଶୁଣ।
ରଥଯାତ୍ରାକୁ ଦେଖୁଛି ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ହାତ ଠାରି ମତେ। ଆଉ ଜୋରେ ଡାକିବ କି ତତେ? ନା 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 ନା। ଲେଖିଛି ମୋ ନୀଳମଣିକୁ।
ସରିଲାଣି ପାଠ?
ମୋ ସହିତ କଥା ହବନି।
ଆଉ କାହା ସହିତ କଥା ହେବି?
କହିଲେ କଥା ହବନି ମାନେ କଥା ହବନି।
କ'ଣ ପାଇଁ କଥା ହେବିନି ତୋ ସହିତ?
ମୁଁ କହିଥିଲି ବାଣ ଆଣିବା ପାଇଁ, ଆଣିଛ?
ବାଣ ଏ ବର୍ଷ ଆସିବନି, ବାପା ତ ନାହାନ୍ତି, ବାଣ କ'ଣ ପାଇଁ ଆସିବ?
ଆସିବ।
ମୋର ତ ଦେହ ଭଲ ନାହିଁ, ମୁଁ ତ ଯାଉନି ମାର୍କେଟ, ବାଣ କ'ଣ ପାଇଁ ଆସିବ?
ବାଣ ଆଣିବା।
ଅଜାକୁ ଫୋନ୍ କରିକି କହିଦେ, ଅଜା ନେଇ ଆସିବେ।
ଅଜା ଆଣିବନି।
ଆଣିବ।
କାଲି ତ ଦିୱାଲି, ଅଜା ତ କାଲି ଆସିବେ।
ଓ, ତୁ ପାଠ ପଢ଼।
ନାଇଁ, କଥା ହବନି।
ବାଣ ଏ ବର୍ଷ ଆସିବନି, ପାପା ଥିଲେ ଆଣିଥାନ୍ତେ। ଲେଖେ।
ନା।
କାନ୍ଦୁଛୁ? ହୁଁ। ବାଣ ଗୁରା କାହିଁ ଫୁଟେଇବୁ? ପଇସା ଗୁରା ଜାଳିବା।
ମୁଁ ମାନେ ଆଉ ସମସ୍ତେ ଫୁଟଉନାହାନ୍ତି।
ଆଉ ସମସ୍ତେ ଫୁଟଉଛନ୍ତି?
ହଁ।
ଯିଏ ଫୁଟେଇଲେ ଆମର କ'ଣ ଅଛି ସେଥିରେ?
ମୁଁ ଫୁଟେଇନି।
ହୁଁ, ବାଣ ଆସିବନି। ପାଠ ଲେଖ, ପାଠ ଲେଖ। ଆପଣମାନେ ତ ଦେଖିଲେ ସ୍ୱସ୍ତିକ ରାଗୁଛି କେମିତି ତାର ବାଣ ଆସିବନି ବୋଲି କହିଲାଠୁ। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ କୁଆଡ଼େ ଯାଇନି, ତା ପାଇଁ ବାଣ ବି ଆଣିନି। ଦେଖିବା, କାଲି ତ ଦୀପାବଳି, କାଲି ଯଦି ହେବ ମୋ ବାବାଙ୍କୁ କହିଛି, ସେ ତା ପାଇଁ ଧରିକି ଆସିବେ। ଆଉ ଧନତେରସ ଆଜି, ସମସ୍ତେ କ'ଣ ତ ସୁନା ରୂପା କିଣିଥିବେ। ଆଉ ମୁଁ ନର୍ମାଲି ଝାଡ଼ୁ ଆଣିଛି ଘରକୁ ଆଉ କଉଡ଼ି ଆଣିଛି। ତ ଠାକୁରଙ୍କ ପାଖରେ ପୂଜା ବି ସରିଯାଇଛି, ଆଉ କିଛି ନାହିଁ। ସୁନା ରେଟ୍ ଏତେ ବଢ଼ିଲାଣି ଯେ ଆଣିବାକୁ ଇଚ୍ଛା ନାହିଁ। ତ କ'ଣ ହେବ ସୁନା? ସରିଲା? ହୁଁ, ଜଲ୍ଦି ପଢ଼। ହୁଁ, ରାଗି ଯାଇଛି ମୋ ଉପରେ, କଥା ହଉନି ସେ। ରାଗିଛୁ? ଅଜା କହିବା କାଲି ଆଣିବେ। ଅଜା କହି ବାପା ତ ପଳେଇଲେ, ବାପାଙ୍କର ଫୋନ୍ ଆସିଥିଲା, ବାପା ପଳେଇଲେ, ଆଉ ନହେଲେ ଆଣିନଥାନ୍ତେ, ବାପା ଆଣିନଥାନ୍ତେ। ମୋତେ ଭଲ ଲାଗୁନି ଧନ, ଦେହ ଭଲ ଲାଗୁନି। ଚାରିଆଡ଼େ ଖାଲି ଲାଇଟିଂ, ସମସ୍ତଙ୍କ ଛାତ ଉପରେ ପୁରା ଲିଚୁ ଲାଇଟ୍ ସଜା ହେଇକି ପୁରା। ମୁଁ ବି ସଜେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଲା ଲୋ ବାବୁ, ସୁନ୍ଦର ଲାଗୁଛି ନା? ଦୂରକୁ ଯିବା। କେମିତି ଲାଗୁଛି କହିବେ। ଆହୁରି ବି ଅଛି। ଚାରିଆଡ଼େ ଖାଲି ଲାଇଟିଂ, ପୁରା ସୁନ୍ଦର। ଯୁଆଡ଼କୁ ଅନେଇବେ light, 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 light. ଆମର ବି ଲାଗିଛି।